ବାପା ନା ଶିବ ମୋର, ମା ମୋ ଶିବାନୀ, ବାପା ମୋର। ଭୋଳା ବାବା ମୋତେ ଆସି କହିଲେ ଯେ ଆରେ ତୁ ଆଲବମ୍ ଫାଲବମ୍ ଗୀତ ଗାନା, ଖାଲି ଭଜନ ଗା, ସୋସିଆଲ ମିଡ଼ିଆରେ ମାନେ ତୁ ସୁନିଶ୍ଚିତ ଆଗକୁ ଯିବୁ। ମୁଁ ସେଇଠୁ ମନ୍ଦିରକୁ ଗଲି। ମନ୍ଦିରରେ ଯାଇକି କିଛି ମାନେ ଖାଲି ଗୋଟେ ଦାସକାଠିଆ ରଖିଥିଲି, ଖଞ୍ଜଣି ଧରିଥିଲି, ଢୋଲକି ଧରିଥିଲି। ସେଠୁ ବାପା ମୋର ଗଞ୍ଜେଇ ଖିଆଟା ଗାଇଲି। ବାପା ମୋର ଗଞ୍ଜେଇ ଖିଆ ଆଜି ମାନେ କାଲି ପକଉ ପକଉ ଗୋଟେ ଦିନରେ ସେଇଟା ମାନେ 300 କେ ଭ୍ୟୁ ପଳେଇଲା। ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢେଇ ବସା। ମୁଁ ହଠାତ୍ ଗୋଟେ ଷ୍ଟେଜରେ ଗୀତ ବୋଲୁଥିଲି ବାପା ମୋର ଗଞ୍ଜେଇଖିଆ। ସେ ଆସିକି ପହଞ୍ଚିଲେ। ମୁଁ ପଛାଡ଼ି ବୁଲିଗଲା ବେଳକୁ ସାର୍ ବସିଛନ୍ତି ମୋ ପଛଆଡ଼େ। ମୁଁ ବୋଲି ସାରିଲା ପରେ କହିଲେ, ଆଡ଼ା ମୋ ଗୀତକୁ ତୁ କପି କରୁଛୁ? ମୁଁ କହିଲି ଆଜ୍ଞା। ନା ହଉ ଠିକ୍ ଅଛି, ଆଗକୁ ଯିବୁ ତୁ, ବ୍ୟସ୍ତ ହନା।
ଆପଣ ଭଜନ ଶୁଣନ୍ତି, ଯେକୌଣସି ଭଜନ ହଉ, ସେତେବେଳେ କିଛିଟା ଗୀତିକାର ଯିଏ ଅଛନ୍ତି, କଣ୍ଠଶିଳ୍ପୀ ଅଛନ୍ତି, ନରେନ୍ଦ୍ର କୁମାର କଥା କୁହନ୍ତୁ, ଅରବିନ୍ଦ ମୁଦୁଲିଙ୍କ କଥା କୁହନ୍ତୁ, ସାମ୍ନାକୁ ଆଖି ସାମ୍ନାକୁ ପଳେଇ ଆସେ। ତେବେ ଆଜି ଆମେ ଗୋଟେ ଏମିତି ଗୀତିକାର ବା ଯିଏ କଣ୍ଠଶିଳ୍ପୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚିଛୁ। ତାଙ୍କର ବାସସ୍ଥାନ ହେଉଛି ପୁରୀ, କିନ୍ତୁ ସେ ଇନଷ୍ଟାଗ୍ରାମରେ ବା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଅଛନ୍ତି। ତାଙ୍କର ଗୋଟିଏ ଗୀତ ବାପା ମୋର ଗଞ୍ଜେଇ ଖିଆ ମା ମୋର ରସରଙ୍ଗିଣୀ, ଏଇ ଗୀତଟି ତାଙ୍କୁ ନୂଆ ପରିଚୟ ଦେଇଥିଲା। ଏବଂ କିଛିଟା କମେଣ୍ଟରେ ଆମେ ମଧ୍ୟ ଦେଖିଛୁ ଯେ ଅବିକଳ ନରେନ୍ଦ୍ର କୁମାର ଭଳି ସେ ଗୀତ ମଧ୍ୟ ଗାଆନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ଞାନ, ଯିଏ ସୋସିଆଲ ମିଡ଼ିଆରେ ଭାଇରାଲ ଅଛନ୍ତି। ଜ୍ଞାନ ଭାଇ, ସ୍ୱାଗତ କରୁଛି ଓଡ଼ିଶା।
ନମସ୍କାର, ଭଲ ଅଛି।
ଗୋଟେ ଗୀତ ଆପଣଙ୍କର ଇନଷ୍ଟାରେ ଭାଇରାଲ ହେଇଥିଲା, ବାପା ମୋର ଗଞ୍ଜେଇ ଖିଆ ମା ମୋର ରସରଙ୍ଗିଣୀ। ବାରମ୍ବାର ସେ ଗୀତକୁ ପକେଇଥିଲେ, ବାରମ୍ବାର ମଧ୍ୟ ସେ ଭାଇରାଲ ହେଇଥିଲା। କ'ଣ ରହିଥିଲା ସେ ଗୀତର ମାହାତ୍ମ୍ୟ?
ମାନେ ଇନଷ୍ଟାରେ ମୁଁ ଡେଲି ଭିଡ଼ିଓ ପକାଏ। ମୁଁ ସେଠୁ ମାନେ ଭାଇରାଲ ଯାଏନି। ମାନେ ଭୋଳା ବାବାଙ୍କ ମୁଁ ହେଲି ମାନେ ଭକ୍ତ ଟିକେ ଭୋଳା ବାବାଙ୍କର। ଭୋଳା ବାବା ମୋତେ ଆସି କହିଲେ ଯେ ଆରେ ତୁ ଆଲବମ୍ ଫାଲବମ୍ ଗୀତ ଗାନା, ଖାଲି ଭଜନ ଗା, ସୋସିଆଲ ମିଡ଼ିଆରେ ମାନେ ତୁ ସୁନିଶ୍ଚିତ ଆଗକୁ ଯିବୁ। ମୁଁ ସେଇଠୁ ମନ୍ଦିରକୁ ଗଲି। ମନ୍ଦିରରେ ଯାଇକି କିଛି ମାନେ ଖାଲି ଗୋଟେ ଦାସକାଠିଆ ରଖିଥିଲି, ଖଞ୍ଜଣି ଧରିଥିଲି, ଢୋଲକି ଧରିଥିଲି। ସେଠୁ ବାପା ମୋର ଗଞ୍ଜେଇ ଖିଆଟା ଗାଇଲି। ବାପା ମୋର ଗଞ୍ଜେଇ ଖିଆ ଆଜି ମାନେ କାଲି ପକଉ ପକଉ ଗୋଟେ ଦିନରେ ସେଇଟା ମାନେ 300 କେ ଭ୍ୟୁ ପଳେଇଲା। ମାନେ ଭଜନ ମାନେ ମୁଁ ଜାଣିଗଲି ଯେ ମୋତେ ଲୋକ ପସନ୍ଦ କରନ୍ତି, ସେଥିପାଇଁ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ କଲି ଆଉ।
ଗୀତଟି କ'ଣ ଆପଣ ନିଜେ ଲେଖିଛନ୍ତି ନା ଗୀତ ଅଛି ଆଗରୁ ଆପଣ ତାକୁ କପି କରିଛନ୍ତି?
ନା, ଗୀତ ଆକ୍ଚୁଆଲି ଅଛି, ଗାଇଛନ୍ତି ଓରିଜିନାଲ ସିଙ୍ଗର୍ସ ଯିଏ ନରେନ୍ଦ୍ର କୁମାର ଗାଇଛନ୍ତି, କିନ୍ତୁ ମୁଁ ତାଙ୍କୁ କପି କରିନି। କିନ୍ତୁ ମୋ ମାନେ ମୁଁ ଯାହା ଗାଏ ତାଙ୍କ ଭଏସ୍ ହେଇଯାଏ ସେଇଭଳିଆ। ମୁଁ ମାନେ କାହାକୁ ମାନେ ଏଠି ନରେନ୍ଦ୍ର କୁମାରଙ୍କୁ ସାର୍ଙ୍କୁ କପି କରେନି, ମୁଁ ମୋ ଭଏସ୍ରେ ଗାଏ, ସେ ଯୋଉ ମୋ ଭଏସ୍ଟା ଇଏ ହେଇଯାଏ, ମାନେ ତାଙ୍କ ଭଏସ୍ ଭଳିଆ ହେଇଯାଏ।
ଆମେ ଦେଖିଛୁ ପ୍ରାୟତଃ କମେଣ୍ଟରେ ସମସ୍ତେ ଲେଖନ୍ତି ଯେ ନରେନ୍ଦ୍ର କୁମାରଙ୍କର କପି ଆସୁଛନ୍ତି। ନରେନ୍ଦ୍ର କୁମାରକୁ ଆପଣ ଫଲୋ କରନ୍ତି? ଗୀତ ଯେତେବେଳେ ଗାଆନ୍ତି ଆପଣ ତାଙ୍କ କଥା ମନେ ପକାନ୍ତି?
ହଁ, ମୁଁ ମୋର ସେ ଆଇଡଲ, କିନ୍ତୁ ମୁଁ ତାଙ୍କୁ ଭଏସ୍କୁ କପି କରେନି। ମୁଁ ଯୋଉ ଗୀତ ଯୋଉ କୌଣସି ଗୀତ ଗାଇଲେ ତାଙ୍କରି ଭଏସ୍ ହେଇଯାଏ। ମୋ ନୂଆ ଗୀତ ଆସିଛି ନୃସିଂହଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇ ଗୀତ ବି ସେଇ ମାନେ ସେ ଗାଇଛି, କିନ୍ତୁ ସେ ନରେନ୍ଦ୍ର କୁମାରଙ୍କ ଭଏସ୍ ଗାଇଛି। ମୋ ଟିମ୍ବରଟା ହିଁ ସେଇଆ, ମୁଁ କପି କରେନି।
କାହିଁକି ଏମିତି ଗୋଟେ ଗୀତ ଆପଣଙ୍କର ଇଚ୍ଛା ହେଲା ଗାଇବା ପାଇଁ, ଯୋଉଟାକି ରାତାରାତି ଭାଇରାଲ ହେଇଗଲା ଇନଷ୍ଟାଗ୍ରାମରେ?
ମୁଁ ଦେଖିଲି ଯେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଗୀତ ପକଉଛନ୍ତି, କିନ୍ତୁ ଭଜନକୁ କେହି ଆକ୍ଷେପ ଦେଉନାହାନ୍ତି, ଗୋଟେ ଗୋଟେ ମଝିରେ ପକେଇ ଦେଉଛନ୍ତି। ମୁଁ ସେଥିପାଇଁ ନା ଭଜନରେ କିଛିଟା ଗୋଟେ ନାଁ କରିବାର ଅଛି। ଭଜନ ପକେଇଲି, ସେଇଦିନଠୁ ମୋର ନାଁ ହେଲା। ଆଜି ଇନଷ୍ଟାଗ୍ରାମରେ ମୋର 44,000 ଫଲୋଅର୍ସ, କେବଳ ଭଜନ ବୋଲି ବୋଲି। ମୋ ଆଲବମ୍ ଗୀତ ଜମା ବୋଲେ ନାହିଁ। ଭୋଳା ବାବାଙ୍କ ଆଶୀର୍ବାଦ ନେଇକି ମୋର ମୁଁ ଚାଲିଛି।
ଏବେ କାଉଡ଼ିଆଙ୍କର ଦିନ ଗଲା ଯେ ଆମର ବୋଲବମ ମାସ, ସେଇ ଟାଇମରେ କିଛି ଗୀତ ନୂଆ ଗୀତ ଏମିତି ଗାଉଥିଲେ କାଉଡ଼ିଆ ମାନଙ୍କ ପାଖରେ ବସିକି?
ହଁ, ଗାଇଛି। ମୋ ନୂଆ ଗୀତ ବି ଆସିଛି, ବଢ଼ିଆ ଗୀତଟା ଆସିଛି ମୋର, ଆରେ ହେଲା ସୋମବାର, ବଢ଼ିଆ ଗୀତଟା, ସେ ବି ଭାଇରାଲ ଯାଇଛି ଗୀତଟା। 2 ସପ୍ତାହ 3 ସପ୍ତାହ ଭିତରେ 30,000 ଭ୍ୟୁ ଯାଇଛି ନୃସିଂହନାଥ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ବଢ଼ିଆ ହେଇଛି ଗୀତଟା।
ଗୀତ ଗାଇବାଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନଥାଏ। ଆପଣ ଗୀତ କୋଉଠୁ ଶିଖିଲେ, କେତେ ଦିନ ଲାଗିଲା ଶିଖିବା ପାଇଁ ଏବଂ ତାର ଫଳ ଆପଣଙ୍କୁ କ'ଣ ମିଳିଛି?
ମୋତେ ଗୀତ ମୋ ବାପା ଶିଖାନ୍ତି। ମୋ ବାପା ଶିଖେଇଲେ। ମୁଁ ସେଇଠୁ ଏମିତି, ଆରେ ସମସ୍ତେ ତ ଷ୍ଟୁଡ଼ିଓରେ ଯାଇ ଗାଉନ୍ତି, ସମସ୍ତେ କଭର ସଙ୍ଗ ପକାଉନ୍ତି, ଆମେ କିଛିଟା ନୂଆ ଦେଖେଇବା। ମୁଁ ସେଇଠୁ ଖଞ୍ଜଣି ଧଇଲି, ତାବଲା ଧଇଲି, ମୃଦଙ୍ଗ ଧରିକି ମନ୍ଦିରକୁ ଚାଲିଲି। ଯେତେବେଳେ ସେଠି ବୋଲିଲି, ଲୋକ ପସନ୍ଦ କଲେ, ରାତାରାତି ଭାଇରାଲ ହେଲା ଗୀତ ଭଗବାନଙ୍କ ଦୟାରୁ।
ଏ ଯୋଉ ଗୀତଟି ଆପଣଙ୍କର ଭାଇରାଲ ହେଇଥିଲା ବାପା ମୋର ଗଞ୍ଜେଇ ଖିଆ ମା, ସେଇଥିରୁ ଟିକେ ତାବଲା ବଜେଇକି ଯଦି ଗାଇବେ ତାହେଲେ ହୁଏତ ଦର୍ଶକମାନେ ବହୁତ ଆହୁରି ଭଲ ପାଇବା ଦେବେ ଆମ ଚ୍ୟାନେଲ।
ସୁନିଶ୍ଚିତ ଗାଇବି, ଯିବା। ବାପା ମୋ ମା ରଙ୍ଗିନୀ ରଣ ରଙ୍ଗିନୀ, ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ମୋ ଶିବାନୀ, ବାପା ମୋର ଖିଆ ମା ରଙ୍ଗିନୀ ରଙ୍ଗେଣୀ।
ଏଇ ଯୋଉ ଗୀତଟି ଆଉ ତା ସହିତ ତାବଲା, ତାବଲା କୋଉଠି ଶିଖିଥିଲେ? ଗୀତ ତ ଆପଣଙ୍କର ବାପା ଶିଖିଛନ୍ତି, ତାବଲା କୋଉଠି ଶିଖିଥିଲେ?
ତାବଲା ମୁଁ ଆକ୍ଚୁଆଲି ଶିଖାଏନି। ଏଇ ଗାଁରେ ଯୋଉ ଆମର ମେଳା ହୁଏ ରବିବାରକୁ ରବିବାର, ମୁଁ ସେଠି ଟିକେ ବସେ, ତାଙ୍କୁ ଅବଜର୍ଭ କରେ ଯେ ସେ କେମିତି ବଜଉନ୍ତି, ସେଇଠୁ ହିଁ ଶିଖିଲି ମୁଁ ବଜିବା।
ଆଉ କଣ କଣ ଗୀତ ସବୁ ନରେନ୍ଦ୍ର କୁମାରଙ୍କ ଭଏସରେ ଆପଣ ଗାଇବେ?
ଆଉ ଗୋଟେ ଗୀତ ବି ଗାଇ ଦଉଛି। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ହେ ଭାଇ ମନରେ ମନ, ହେ ଭାଇ ମନରେ ଭାଇ ମନ, ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓ ନମ ଶିବାୟ, ଜପ ଓ ନମ ଶିବାୟ।
କେବେ ଚେଷ୍ଟା କରୁଛନ୍ତି ନରେନ୍ଦ୍ର ସାର୍ଙ୍କୁ ଦେଖା କରିବା ପାଇଁ?
ହଁ, ମୁଁ ହଠାତ୍ ଗୋଟେ ଷ୍ଟେଜରେ ଗୀତ ବୋଲୁଥିଲି, ବାପା ମୋର ଗଞ୍ଜେଇଖିଆ। ସେ ଆସିକି ପହଞ୍ଚିଲେ, ମୁଁ ପଛାଡ଼ି ବୁଲିଗଲା ବେଳକୁ ସାର୍ ବସିଛନ୍ତି ମୋ ପଛଆଡ଼େ। ମୁଁ ବୋଲି ସାରିଲା ପରେ କହିଲେ, ଆଡ଼ା ମୋ ଗୀତକୁ ତୁ କପି କରୁଛୁ? ମୁଁ କହିଲି ଆଜ୍ଞା। ନା ହଉ ଠିକ୍ ଅଛି, ଆଗକୁ ଯିବୁ ତୁ, ବ୍ୟସ୍ତ ହନା।
ତାଙ୍କର ଗୋଟେ ଗୀତ ଭାଇରାଲ ହେଇଥିଲା, ରେ ବାଇଆ ମନ କାହିଁ ମିଛେ ବାନ୍ଧୁଛୁ ଆଶା, ସେଇଥିରୁ ଦି ଲାଇନ୍ ଟିକେ ଗାଉନା।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା, ପବନରେ ଉଡ଼ି ଯିବୁ, ଝଡ଼ରେ ତୁ ଭାସି ଯିବୁ, କେହି ହୋଇବେନି ଧନ ହୋ, କେହି ହୋଇବେନି ଧନ ସାହା ଭରସା, ସାହା ଭରସା। ବାଇଆ ମନ ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ଆଚ୍ଛା, ଏଇ ଗୀତ ଯେତେବେଳେ ଆପଣ ଗାଇଲେ ସମସ୍ତଙ୍କ ମନକୁ ଛୁଇଁଲା। କେବେ ଇଣ୍ଡଷ୍ଟ୍ରିରୁ ବା ଓଡ଼ିଆ ଇଣ୍ଡଷ୍ଟ୍ରିରୁ କେବେ ଅଫର ଆସିଛି ଆପଣଙ୍କୁ ଯେ ଭଜନ ଗାଇବା ପାଇଁ ହଉ, ବଡ଼ ବଡ଼ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, କେବେ ଆସିଛି ଅଫର?
ହଁ, ମୋତେ ଅଫର୍ ଦେଇଛନ୍ତି ନୃସିଂହ ଭାଇ, ଆମର ଗୀତ ଦୁଇଟା ଦେଇଛନ୍ତି। ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ମୋ ବବୁଲ ଭାଇ କଣ୍ଟାକ୍ଟ କଲେ ମୋତେ, ଆରେ ତୁ ଆସିକି ମୋ ପାଖରେ ପ୍ରୋଗ୍ରାମ୍ କରିବୁ, ତୋତେ ମୁଁ ଆହୁରି ଆଗକୁ ନେବି। ସିଏ ବି ଗୋଟେ କୋଅପରେଟିଭ୍ ମୋତେ କଲେ। ସମସ୍ତେ ମୋତେ କୋଅପରେଟିଭ୍ କରନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି। ଏତେ ସବୁ ମ୍ୟୁଜିସିଆନ୍ ସମସ୍ତେ ମୋତେ ମାନେ ଆନନ୍ଦର ସହିତ କୋଳେଇ ନିଅନ୍ତି। ମୁଁ ତାଙ୍କ ଯୋଗୁଁ ଆହୁରି ବି ଉପରକୁ ଯିବା ପାଇଁ ମୋତେ ସହଜ ହେଉଛି। ଭଲ ଭଲ ନୂଆ ନୂଆ ଗୀତ ମୁଁ ଗାଇଲିଣି, 7ଟା ଖଣ୍ଡେ ଗୀତ ଗାଇସାରିଲିଣି, ବଢ଼ିଆ ବଢ଼ିଆ ଗୀତ ସବୁ ଗାଇଛି, ସେଇଥିରୁ ବି ପଦେ ପଦେ ଗାଇ ଦେଉଛି। ଆରେ ହେଲା ସୋମବାର, ଭକ୍ତ ମାଡ଼ିଲେଣି ଦୁଆର, ଚାଲରେ ଯିବା ଶିବ ମନ୍ଦିର ନେଇ ପାଣିର ଭାର, ଦୁଃଖ ହର ସିଏ ବାବା ଭୋଳା ଶଙ୍କର, ବିପଦରୁ ବାବା କରିବେ ଉଦ୍ଧାର। ଜୟ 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 ବାବା କପିଳେଶ୍ୱର, ଭକ୍ତଙ୍କର ମନ ବାଛା ପୂରଣ କର।
ବହୁତ ବଢିଆ ଗୀତ। ମାନେ ଅବିକଳ ନରେନ୍ଦ୍ର କୁମାରଙ୍କର ଭଏସ ମୁଁ ଯେତେବେଳେ ଶୁଣିଲି, ପାଖରେ ବସିଲି, ସେ ରେକର୍ଡିଂ ମଧ୍ୟ କରୁଥିଲେ ଯେ ମ୍ୟୁଜିକ ଦ୍ୱାରା, ଇଏ ତ ତବଲା ବଜାଉଥିଲେ, ଆ ପୂର୍ବରୁ ମ୍ୟୁଜିକ ଦ୍ୱାରା ମତେ ଲାଗିଲା କିଛି ସମୟ ପାଇଁ କି ନରେନ୍ଦ୍ର କୁମାର ଯିଏ ଅଛନ୍ତି, ମୁଁ ତାଙ୍କରି ପାଖରେ ବସିଛି ଆଉ ତାଙ୍କରି ଭଏସ ଶୁଣୁଛି। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ଆଉ ଯଦି ଆଶୀର୍ବାଦ ରହିବ, ଏ ଭାଇ ଜଣକ ବହୁତ ଆଗକୁ ଯିବେ। ଏତିକି ଆପଣଙ୍କର ଆଶୀର୍ବାଦ ରହୁ। ସେ ଯେତିକି ବି ଗୀତ ଗାଉଛନ୍ତି, ଆପଣ ସବୁ ତାଙ୍କ ଗୀତକୁ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.